ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଘଟଣାକୁ ନେଇ ପଲ୍ଲୀଠୁ ଦିଲ୍ଲୀ ସବୁଠି କମ୍ପୁଛି। ଏହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବି ରାଜନୈତିକ ତାତି ବଢ଼ିବାରେ ଲାଗିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ କେତେବେଳେ ନବୀନ ନିବାସ ଘେରାଉ ତ କେତେବେଳେ ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ ହେଉଛି। ଏପରିକି ଅନେକ ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ ସହିତ ପ୍ରତି ଜିଲ୍ଲାରେ ଏସ୍ପି ଅଫିସ ଘେରାଉ ଚାଲିଛି। କିନ୍ତୁ ଏତେ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁରା ଚୁପ୍। ଏହାରି ଭିତରେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ମହାଲିଙ୍ଗ କଲେଜରେ ଜମି ଜବରଦଖଲ, ଦୁଇ ଦୁଇଟା ହତ୍ୟା ପରି ଜଘନ୍ୟ ଅପରାଧ ବିନା ସରକାର ପ୍ରୋତ୍ସାହନରେ ହେବା ଅସମ୍ଭବ। ସେଠାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ର ଆଜି ବି ତଦନ୍ତ ହୋଇପାରିଲାନି। ମହାଲିଙ୍ଗ କଲେଜକୁ ଶାସକ ଦଳର ଅନେକ ମନ୍ତ୍ରୀ ଯାଉଥିଲେ, ସେମାନଙ୍କ ଚୋରା କ୍ୟାସେଟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ରହିଛି। ହତ୍ୟାକାଣ୍ଡରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ସେ ଆହୁରି ବି କହିଛନ୍ତି ଯେ ଗୋବିନ୍ଦ ସାହୁ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥା ଗୋଟାଏ, କିନ୍ତୁ ତାଙ୍କୁ ବହିଷ୍କାର କିମ୍ବା ଗିରଫ କରାନଯିବାର ମୂଳ କାରଣ ହେଲା ବହୁ ମନ୍ତ୍ରୀଙ୍କ ଚୋରା କ୍ୟାସେଟ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଖରେ ରହିଛି। ତେଣୁ ଦିବ୍ୟଶଙ୍କରକୁ ବାହାର କଲେ ବିଜେଡି ସରକାର ଭାଙ୍ଗିଯିବ। ସେଥିପାଇଁ ଭୟ ଓ ଆତୁର ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ଦିବ୍ୟଙ୍କୁ ଛୁଇଁ ପାରୁନାହାନ୍ତି। ଭବିଷ୍ୟତରେ କଣ ହେବ ସେ କଥା କହିବା ମୁସ୍କିଲ, କିନ୍ତୁ ବିଜେଡି ରାଜନୀତିରେ ଗୋଟେ ବଡ଼ ବ୍ଲାଷ୍ଟ ହେବାକୁ ଯାଉଛି। ଯେଉଁ ମନ୍ତ୍ରୀମାନେ ଯାଇ ସେ ରଙ୍ଗଶାଳାରେ ରହୁଥିଲେ ସେମାନେ ବିସ୍ଫୋରଣରେ ପଡ଼ିବେ। କଲେଜ ଭିତରେ ଚାଲିଥିବା ଅପରାଧ କଥା ଗଣମାଧ୍ୟମଠାରୁ ଆରମ୍ଭ କରି କଲେଜ କର୍ମଚାରୀ, ଅଭିଭାବକ ଓ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। ଏହି ବିସ୍ଫୋରଣରେ ବିଜେଡିର ପତନ ହେବ। ଏହାର କାଉଣ୍ଟଡାଉନ ଆରମ୍ଭ ହୋଇଗଲାଣି। ଜଣେ ନାରୀର ଲୁହରେ କିଏ କେବେ ସୁରକ୍ଷିତ ରହିନି, ତେଣୁ ମମିତା ଲୁହ ଓ ମମିତା କୋହରେ ଏ ସରକାର ଭାଙ୍ଗିଯିବ ବୋଲି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି। ବିଧାୟିକା ଲତିକା ପ୍ରଧାନଙ୍କ ପ୍ରତିକ୍ରିୟାକୁ ନେଇ ସେ କହିଛନ୍ତି ଯେ ମାନସିକତା ବିଜେଡି ଦଳ ପରି ମାନସିକତା। ଗୋବିନ୍ଦ ସାହୁକୁ ଖସାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। Bureau report, Abhay news Odisha.